ପାକିସ୍ତାନ ରାଜନୀତିର ଶେଷ ଓଭର ଖେଳିବେ ଇମ୍ରାନ ଖାନ। କ'ଣ ହେବ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଗ୍ୟ? ଆଉଟ୍ ହେବେ କି ଶେଷ ବଲ୍ରେ? ଆଜି ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଚ୍ୟାଲେଞ୍ଜ କରିବେ ବିରୋଧୀ। ଯୁବପିଢ଼ିଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାକୁ ଇମ୍ରାନଙ୍କ ଆହ୍ୱାନ। ଶ୍ରୀଲଙ୍କାରେ ଜଳୁଛି ବିଦ୍ରୋହର ନିଆଁ। ବିଭିନ୍ନ ସ୍ଥାନରେ ତୀବ୍ର ଅଶାନ୍ତି ଜାରି ରହିଛି। ଜରୁରୀ ପରିସ୍ଥିତି। ଅଧା ସମୟରେ ରହୁନି ବିଦ୍ୟୁତ। ଔଷଧ ଦର ଆକାଶ ଛୁଆଁ। ପେଟ୍ରୋଲ ପମ୍ପରେ ଯବାନ ମୁତୟନ। ରାଷ୍ଟ୍ରପତିଙ୍କ ଇସ୍ତଫା ପାଇଁ ତେଜୁଛି ସ୍ୱର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ଭିବି ଯାଦବ। ପୂର୍ତ୍ତ ସଚିବ ଦାୟିତ୍ୱ ବି ତୁଲାଇବେ ଯାଦବ। ସଞ୍ଜୀବ ଚଢ଼ା ହେଲେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ। ଶୁଭମ ସକ୍ସେନା ଯୋଗାଣ ନିଗମ ଦାୟିତ୍ୱ। ସେପଟେ ଡେପୁଟେସନରୁ ଫେରି ସାଧାରଣ ଉଦ୍ୟୋଗ ବିଭାଗରେ ନିକୁଞ୍ଜ କିଶୋର ଅବସ୍ଥାପିତ। କେତେ ସତ କହିଲେ ଶର୍ମିଷ୍ଠା ଆଣ୍ଡ କୋ? ଦୋଷୀ ସାବ୍ୟସ୍ତ ପାଇଁ ମିଳିଲା କି ଯଥେଷ୍ଟ ପ୍ରମାଣ? ସରିଛି ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି ସମସ୍ତଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ସ୍କାନରରେ ନିରଞ୍ଜନର ସିକ୍ରେଟ ଡାଏରୀ। ପୁଣି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଟାଇଁ ଟାଇଁ ଖରାରେ ସିଝୁଛି ଅଧା ଓଡ଼ିଶା। ଆଭ୍ୟନ୍ତରୀଣରେ ସ୍ୱାଭାବିକ ଠାରୁ 3 ଡିଗ୍ରୀ ଉପରେ ପାରଦ। ଉପକୂଳରେ ତଳେ। 4 ଦିନ ଯାଏଁ ନାହିଁ ବିଶେଷ ପରିବର୍ତ୍ତନ। ସେପଟେ 2 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ 8, ଦକ୍ଷିଣରେ 6 ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ହୋଇପାରେ ବର୍ଷା। ଆଜି ଆଇପିଏଲ୍ ଟକ୍କରରେ ଗୋଟିଏ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ପଞ୍ଜାବ। ଗତକାଲିର ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ରାଜସ୍ଥାନ। 23 ରନ୍ରେ ମ୍ୟାଚ୍ ହାତେଇଲା ଦଳ। ଜୋସ୍ ବଟଲର କଲେ ଶତକ। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ଗୁଜରାଟ ଟାଇଟନ୍ସ। 46 ବଲ୍ରେ 84 ରନ୍ କଲେ ଗିଲ୍।